ଶୁଣ ତ, ବରଷ ଅନୁସାରେ ମନୁଷ୍ୟର ବ୍ୟବହାର ହେସି, ଜାଣିଛୁ?
ଆଜ୍ଞା।
ଜାଣିଛୁ ଭାଇ?
ନାଇଁ ଜାନି ମହାରାଜ।
ଶୁଣିଥା, ତୋର କମେଡି ଦି କାମ ଦେବା।
ଆଜ୍ଞା ମହାରାଜ।
ମନୁଷ୍ୟର ବୟସ 10ରୁ 100 ତକ ଅଛେ।
ହଁ।
କଲିଯୁଗେ ମନୁଷ୍ୟ 100 ବରଷରୁ ଅଧିକା ନି ପହଞ୍ଚେ। ଶୁଣ, 10 ମନ ହସ, ମନେ ରଖିତା, ମେମୋରି ଦିଟା କାମ ଦେବା। 10 ମନ ହସ। ଦେଖ, ହେନ ଯେତିକି 10 ବର୍ଷିଆ ଛୁଆ ମାନେ ଅଛନ୍, ତାଙ୍କର କାମ ଖାଲି ହସବାରଟା।
ସବୁ ହସୁଛନ୍।
20 ମନ ଉଡ଼େ। 20 ବର୍ଷିଆ ଯେତିକି ଅଛନ୍ ଇନ ପିଲାମାନେ, ତୋର କମେଡି ଦେଖବା ଲାଗି ନା ଆସି କି ମୋ ଡାୟଲଗ ଦେଖବା ଲାଗି ନା ଆସି, ସେମାନଙ୍କର ମନ ଉଡୁଛେ।
ଲାଇନ ମାରି ଆଇଛନ୍ ଜାଣିଛା।
ଆରେ ରାଜନର୍ତ୍ତକୀ ନୃତ୍ୟ କର୍ତ୍ତା ବୋଲେ ଦେଖ ତୁ ବୋଲୁଛନ୍।
ଯାହାର ଯାହାର ମନ ଉଡୁଛେ କି ତାଙ୍କ ଡେନା କଟା ହେବା।
ଶୁଣ, 30 ମନ ରାଗିସି। 30 ବର୍ଷିଆ ଆମର ଯେତିକି ଭଲେଣ୍ଟିୟର ଭାଇ ମାନେ ଅଛନ୍, ତାଙ୍କର ମନ ଖାଲି ରାଗା ରାଗ ଅଛି।
ହଁ।
ଆମର ଗାଁ ଏଇଟା ବାବୁ ଯାତ୍ରା ହଉଛେ, ଯଦି ଇଆଡ଼ ସିଆଡ଼ ଲୋକ ଏନ୍ତା ପିଟା ପିଟମୁ ନା, ତୋର ହାଡ଼ ଭାଙ୍ଗିଯିବା, ତୋର ଖୁନ ପିଇଯିମୁ ବୋଲୁଛନ୍।
ଦେଖିଛ ମହାରାଜ, ହେନ ତ ଗୋଟେ ମୋର କାର ଏନ୍ତା ଡେଗି ଦେଲା ପରେ ଯେନ୍ତା ମୁଇଁ ସୁପରମ୍ୟାନ ପଲେଇ ଆଲା କାଁ ବୋଲୁଛୁ।
40 ମନ ଭାଲିସ। 40 ବର୍ଷିଆ ଯେତିକି ଆଜ୍ଞା ମାନେ ଅଛନ୍, ଇମାନେ ଚିନ୍ତା କରୁଛନ୍, ଗୋକୁଳାଷ୍ଟମୀ ଏ ବର୍ଷ ବଢିଆ ହେଲା, ପିଲାମାନେ କହିଲେ ଆମର ତ ଦିନ ଗଲା, ଆବା ବର୍ଷ କେତିକି ମଇନ ଭାବେ କରିବେ ସେ ଚିନ୍ତା କରୁଛନ୍।
ହଁ। ମାନେ ତାଙ୍କର ଭାଲିସ ବୋଲ, ତା ମାନେ ଭାବନା ତି ଅଛନ୍ ଏଛେନ୍।
40ରେ 10 ମିଶିଲେ କେତେ?
50।
ମନ ହତାଶ।
50 ତି ହତାଶ ବୋଲ।
ହତାଶ ରେ ବା, ଯେତିକି 50 ବର୍ଷିଆ ବୁଢା ବୁଢୀ ମାନେ ମୋ ଦଦା ଭାଇ ମାନେ ଅଛନ୍, ହତାଶୀ ହେଇକିରି ବୁଝୁଛନ୍।
ହଁ।
ଯୋ ଯୋ କମେଡି କରୁଛେ ମହାରାଜ, ଡାୟଲଗ ମାରୁଛେ, ଆମର କାଣା ଅଛି?
ଆମେ ଖାଲି
50ରେ 10 ମିଶିଲେ କେତେ?
60।
ବବା ଲାଠେ।
ଲାଠି।
କଲି ଯୁଗ ଯଦି ପଳେଇ ଆଲା ରେ ବେଟା, 60 ବରଷ ହେଲା ବେଲେ ଲାଠି ଗୋଟେ ନିତ୍ୟାନ ଆବଶ୍ୟକ ହେ, ନହେଲେ ଚାଲବାଟା ବି ମୁସ୍କିଲ ହେ।
ପୁରା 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 ମହାରାଜ।
60ରେ 10 ମିଶିଲେ କେତେ?
70।
70। ମନ ବୁତୁରି। 70 ବର୍ଷିଆ ଉଠେଇ ନାଇଁ ପାରୁ, ମନ ବୁତରି ଯିବା। ତାକୁ ଲାଗି ଡଣ ଯାହା, ନାଟ ତାହା, ଯୋଜୋ ଯାହା, ମହାରାଜ ତାହା, ଯିଏ ଜାଣା କରୁ ମନକେ ବୁତରେଇକି ତାର ପରଛା ନାଇଁ ଲାଗେ।
ହଁ, ପୁରା ପୁରି।
70ରେ 10 ମିଶିଲେ କେତେ?
80।
80। ବବା ବସି। 80 ବରଷ ଯଦି ହେଇଗଲା, ବବା ଘରେ ବସବା, আর ଚାଲି ନାଇଁ ପାରେ।
ଘରେ। 3।
80ରେ 10 ମିଶିଲେ କେତେ?
90।
ବବା ଭାବେ।
କି ମୁଇଁ ଯିମି କା ଉପର କେ ବୋଲି।
90 ବରଷ ଯେତେବେଳେ ହେଇଯିବାରେ ପୁଅ ଯୋଜୋ, ତେଛା ଚଢେ ଲେଖା ଡଗ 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 ଦେଖୁଥିବା আর ଭାବୁଥିବା, ମୋର ଟିକିଟଟା କେତେ କଟବାର, ମୁଇଁ କେତେବେଳେ ଯିମି ବୋଲିକରି।
ହଁ। ପୁରା ପୁରି ମହାରାଜ।
ଆଲମାଲ ଯଦି ବଞ୍ଚିଲା 100, আর এসো ନାଇଁ ନା ବେଟା, ସିଧା ଉପର କେ କହେ ବୋଲେ କହ, କଂସ ମହାରାଜ ନୁ କେତେ ବରଷ ଆସ ନେବୁ ତୁଇ, 10 କି 100?
ମହାରାଜ, ଆପଣ ତ ଯେତେ ହେଲେ ବି ସର୍ଟ ମାରବା ହେତି ଆର୍ 20 ମିଶେଇକିରି ଦେଇଥାଉନ୍।
ଧନ୍ୟ ହେଲି ମୁଇଁ। ଆଉ ଟିକେ କି କହ, ଆଉ ଟିକେ କହ ରେ ବା, ମୋର ପ୍ରଜା ମାନେ ଶୁଣବା କେ ଚାହୁଁଛ, ତୋତେ ଦେଖବା ଲାଗି ଯାଉ।
ଏଟା କମ୍ପ୍ଲିଟ କରିଦେ।
ଆଚ୍ଛା, ହଉ, ଠିକ ଅଛି।
ବିହାଘର ସଲା।
ବ୍ୟାଗର ସଲା ଇ ସମୟାତି ମହାରାଜ ଆଉ ଟିକେ ଅଛେ, ଏଥିରେ କହିଦେସି।
ହଁ, କମ୍ପ୍ଲିଟ କରିଦିଅ।
ହଁ, ତୋର ବିହାଘର ସଲା ଠିକ ଟାଇମ ଯେତେବେଳେ ଟୁକେଲ ଆମେ ତାର ମାନେ ଘରକେ ଆଣବାର ଥିଲା, ମୁଇଁ ଟେମ୍ପୁ ଟାକେ ବରାତି ଯାଇଥିଲି। ବୁଆଗୋ ଟେମ୍ପୁ ବାଲା ଦେଖିଲା ମୋର କନିଆ କେ ଗଲା ଭିରକି, କହିଲା ଏ ଭୁସ୍କି, ଟେମ୍ପୁ ଭିତରେ ଟ୍ରାକ୍ଟର ଗୋଟେ ନାଇଁ ସମୟ ମାଇକି ବୋଇଲା।
ଆଉ ଭାଗଲା ବେଟା, ଡରେ ପଲାଲା।
ବନେ ଅସୁବିଧା ହେସି ଆଜ୍ଞା, ସାଙ୍ଗ ମାନେ ଦିସନ୍ ଅସୁବିଧା ଟାଇମରେ କାମ ଦେସନ୍। କିଛି ସାଙ୍ଗ ଗଲେ ଗୋଟେ ଜେସିବି ମେସିନଟେ ଡାକି ଆନଲେ, କିଛି ସାଙ୍ଗ ଗଲେ ଗୋଟେ ଫୁଲ ବଡି ଟ୍ରକଟା ଡାକି ଆନଲେ। ମୋର କନିଆ କେ ଜେସିବି ମେସିନ ଦି ଉଠେଇକିରି ଡାଲା ଥି ବସଲେ ଆର୍ ମତେ ଟୁଲ ବକ୍ସ ଭିତରେ ଭରିକିରି ଆନଲେ। ଇ ହିସାବେ ଘରକେ ପହଞ୍ଚିଛେ। ଘରକେ ପହଞ୍ଚିଲି କି ମୋର ମା ପଚରୁଛି ବହ କେନ ଅଛେ। ମୁଇଁ କହିଲି ପଚରର ଖୋଲା ଟି ଖୁଟା ହେଇଛେ ପୁଆଲ ଗୁଣ୍ଡା ପାଖେ। ହେ ଘରକେ ଢୁକଲେ ତ ଢୁକା ମହା ବୋଇଲି।
ଢୁକେ ଚୌକାଟ ଦିନେ ଢୁକେ ନା।
ବିଲକୁଲ ନାଇଁ, ତାର ଲାଗି ସେପାରେଟ ଫାର୍ମ ଖୁଲବାର କେ ପଡବା। ତ ଭାଇ ଇ ଅବସ୍ଥା ତେ ବିହା ହେଲି, ମୁଇଁ ବିହା ହେଲି। ମୋର ବିହା ଶୁନିକିରି ଯେନ୍ ଯେନ୍ ମାନେ ହସୁଛ ତାକର ବିହା ବି ଏନ୍ତା ହଉ, ସେମାନେ ବି ଗୋଟେ ଗୋଟେ ଭୁସ୍କିଟା ପା। ଆଉ ମହାରାଜ କହିଲେ କି ତାଙ୍କର ଆଶୀର୍ବାଦ ତମର ପାଖେ ଅଛେ, ଆର୍ ମୋର ଆଡୁ ବି ଟିକେ ଦେମି ମୁଇଁ ଗଲା ବେଲେ ଆଶୀର୍ବାଦ। କମ ଆଣିଥିଲି ତ ଘରୁ ସରିଗଲା ନ, ଦୁଇ ଚାରି ଜଣ ଜୁହାର କରିଦେଲେ ବେଲେ ଆଶୀର୍ବାଦ ଦେଇଦେଲି ବାଟେ।
ଆଉ ମୋର ଆଶୀର୍ବାଦ ତ ହପ୍ତେ ହେଲା କାମ ନାଇଁ ଦେବା।
ଇତାଟା ନାଇଁ ଦିଏ, ସୋମବାର ସୋମବାର କାମ ନାଇଁ ଦିଏ, ତାଟା ନାଇଁ ଦିଏ, ମନା କରିଛନ୍।
ହଁ, ଦେଖେଇ ବୋଇଲି ପଣ୍ଡିତ କି ଆଶୀର୍ବାଦ କାମ ନାଇଁ ଦିଏ ବୋଇଲା।
ଜବ ତକ ମିଟୁ ନାଇଁ ଛାଡ଼ବୁ ନାଇଁ କାମ ଦିଆ ବୋଲছি।
ହଁ, ବୋଲେ ହେତିଲେ ବେଲେ ଟୁକେଲ ମାନେ କହିଲେ ବି ପଦେ କହିଦେବାର କଥା କି ଆଜକାଲ ମାଗୁଛ ଫେୟାର ଆଣ୍ଡ ଲଭଲି, ଆଗ ମାଖୁଥିଲ ହଳଦୀ।
ହଁ।
ଆଜକାଲ ମାଗୁଛ ଫେୟାର ଆଣ୍ଡ ଲଭଲି, ଆଗ ମାଖୁଥିଲ ହଳଦୀ, ଆର୍ ଖାଇ ପିଇ ଭୁସ୍କି ହେଲଣି, ବିହା ହେଇ ପକ ଜଲ୍ଦି ବୋଇଲା।
ଆରେ ବାହ, କମାଲ କରିଦେଲୁ।
ଦିଲ ଖୁଶ କରିଦେଲୁ। ଫିର ବି ମୁଇଁ ଆଜ୍ଞା ଆମେ ଗୋଟେ ଛୋଟିଆ କଳାକାର, ଆପଣମାନଙ୍କର ମନୋରଞ୍ଜନ କରବାର ଲାଗି, ଏଣ୍ଟରଟେନମେଣ୍ଟ କରବାର ଲାଗି, ଆପଣଙ୍କର ମୁହେଁ ଖାଲି ମୁଲକି ହସି ଟିକେ ଫୁଟାବାର ଲାଗି ଆସୁ। ତ ମୁଇଁ ଖାଲି ଲାଷ୍ଟରେ ଗୋଟେ ପଦ କହେମି କି ଭାଇ ଆଜ୍ଞା, ମନୁଷ୍ୟ ଜୀବନ ପାନିର ଫୁଟକା, ଛଟକେ ଯାଏସି ଫୁଟକି, ଖିଲଖିଲେଇ ନାଇଁ ହସଲେ ବି ହସିଥିବ ଟିକେ ମୁଲକି। ଆଜ୍ଞା, 56 କୋଟି ଜୀବ ମଧ୍ୟେ ମନୁଷ୍ୟ ମାତ୍ର ଏକେଇ, ଯେ ନିଜେ ପାରସି ହସି ଆର୍ ସବକୁ ପାରସି ହସେ। Thank you so much, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଆଜ୍ଞା, ଧନର ଆମେ ନୁହେଁ ଆଜ୍ଞା, ମନର ରଜା। ଅମରି ଗଲୁ ବାଟବାର କି କିସମ କିସମ ମଜା, ଆର୍ ସଭେ ମିଶିକିରି ଖାଇବ ହସ ଲଡୁ ଖଜା। ଜୟ ମା ସମଲେଇ।
ଧନ୍ୟ ହେଲି ମୁଇଁ। ସସମ୍ମାନେ ଆସନ୍ତି, ବସ।